ଲଳିତଗିରି ବୁଦ୍ଧ ବିହାର ଠାରେ ଭଗବାନ ବୁଦ୍ଧଙ୍କ 2587ତମ ବୁଦ୍ଧ ଜୟନ୍ତୀ ମହୋତ୍ସବ 2025 ପାଳିତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଲଳିତଗିରି ଐତିହାସିକ ବୁଦ୍ଧ ବିହାର ପରିସରରେ ଭଗବାନ ବୁଦ୍ଧଙ୍କ 2087ତମ ବୁଦ୍ଧ ଜୟନ୍ତୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଲଳିତଗିରି ଗ୍ରାମବାସୀଙ୍କ ସହଯୋଗରେ ଏହି ଉତ୍ସବ ଭଗବାନ ବୁଦ୍ଧଙ୍କର ଜନ୍ମ ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ମଞ୍ଚରେ ଥିବା ଅତିଥିମାନେ ପ୍ରଥମେ ଭଗବାନ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳିତ କରି ବୁଦ୍ଧ ଜୟନ୍ତୀ ମହୋତ୍ସବ ଆରମ୍ଭ କରାଯାଇଥିଲା। ଏହି ଉତ୍ସବରେ ବହୁ ବରିଷ୍ଠ ସମାଜସେବୀ, ଯୁବନେତା, ପଞ୍ଚାୟତ ସ୍ତରୀୟ ନେତୃମଣ୍ଡଳୀ, ମହିଳା, ପୁରୁଷ, ଛୋଟ ପିଲାମାନେ ଯୋଗଦାନ କରି ଉତ୍ସବକୁ ସରସ ସୁନ୍ଦର କରିବା ସହିତ ଭଗବାନ ବୁଦ୍ଧଦେବଙ୍କ ଜୀବନୀ ଓ ବୁଦ୍ଧଙ୍କ ଆଦର୍ଶ ଏବଂ ସମାଜ ମଙ୍ଗଳ ପାଇଁ ଭଗବାନ ବୁଦ୍ଧଙ୍କ ବାଣୀ ଆଦର୍ଶ ବିଷୟରେ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ବୁଦ୍ଧଦେବ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ଯେଉଁଠି କାମନା ନାହିଁ, ସେଠି ଦୁଃଖ ନାହିଁ। ଏହାଛଡ଼ା ମଣିଷ ସମାଜ ଆଗକୁ ବଢ଼ିବା ପାଇଁ ବୁଦ୍ଧଙ୍କ ଆଦର୍ଶ ବିଷୟରେ କହିଥିଲେ। ଏହାପରେ ଛୋଟ ବଡ଼ କଳାକାରକୁ ନେଇ ନୃତ୍ୟ ଗୀତ କାର୍ଯ୍ୟକ୍ରମ ମଞ୍ଚ ଉପରେ ପରିବେଷଣ କରାଯାଇଥିଲା। ସମସ୍ତେ ଭରପୁର ଭାବେ ଉତ୍ସବକୁ ବିଳମ୍ବିତ ରାତ୍ରି ଯାଏ ଉପଭୋଗ କରିଥିଲେ।
ଆମେ 2587ତମ ବୁଦ୍ଧ ଲଳିତଗିରି ମାଟିରେ 2587ତମ ବୁଦ୍ଧ ଜୟନ୍ତୀ ଆମେ ପାଳନ କରୁଛୁ। ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଯେତେବେଳେ ଯୁଦ୍ଧ ଚାଲିଛି, ଭାରତ ପାକିସ୍ତାନ ଭିତରେ ଅପରେସନ ସିନ୍ଦୁର ଚାଲିଛି, ସେତେବେଳେ ବୁଦ୍ଧଙ୍କର ବାଣୀ, ବୁଦ୍ଧଙ୍କର ଦର୍ଶନ, ବୁଦ୍ଧଙ୍କର ତତ୍ତ୍ୱ, ବୁଦ୍ଧଙ୍କର ଚେତନା ସେତେବେଳେ ସମାଜକୁ ନିୟନ୍ତ୍ରିତ କରିବ ଏବଂ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି କରିବ ଏବଂ ସମାଜରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଏକ ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରିବ। ଏଇଭଳି ପରିପ୍ରେକ୍ଷୀରେ ଆଜି ଯେଉଁ ଯୁବବନ୍ଧୁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ କାମନାର ବିନାଶରେ ଦୁଃଖର ବିନାଶ, ଅଧିକ ଲୋଭ ନ କରି, ଅଧିକ ଆସକ୍ତି ନ କରି, ମିଥ୍ୟା କଥା ନ କହି ଏବଂ ମଦ୍ୟପାନ ନ କରି ଏକ ସୁଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଆମେ ସମସ୍ତଙ୍କୁ ବାର୍ତ୍ତା ପ୍ରଦାନ କରୁଛୁ। ବୁଦ୍ଧଙ୍କର ଦର୍ଶନ, ବୁଦ୍ଧଙ୍କର ଚରିତ୍ର, ବୁଦ୍ଧଙ୍କର ଜୀବନ ଶୈଳୀ ସମସ୍ତ ବିଷୟ ଆଲୋଚନା କରାଯାଇଛି। ଅତିଥିମାନେ ସୁନ୍ଦର ଭାବେ ବୁଦ୍ଧଙ୍କର ଦର୍ଶନ ବିଷୟରେ ଆଲୋଚନା କଲେ। ଆମେ ଅତ୍ୟନ୍ତ ଆନନ୍ଦିତ। ଧନ୍ୟବାଦ।
କ'ଣ କହିବା, ଯେଉଁ ବୁଦ୍ଧ ଜୟନ୍ତୀ 2558ତମ ଜୟନ୍ତୀ ପାଳନ ହେଲା ଲଳିତଗିରି ବୁଦ୍ଧ ମାଟିରେ, କ'ଣ କହିବେ? ଆକୁ ନେଇକି ଆଗକୁ କ'ଣ ପରିକଳ୍ପନା ରହିଛି?
ଆଜି ଯେଉଁ ମାହାଙ୍ଗା ବିକାଶ ପରିଷଦ ଓ ଆମ ଲଳିତଗିରିର ମିଳିତ ଆନୁକୂଲ୍ୟରେ ବୁଦ୍ଧଙ୍କର 2587ତମ ଜୟନ୍ତୀ ପାଳନ କରାଗଲା। ଏଭଳି ଜୟନ୍ତୀ ପ୍ରତିବର୍ଷ ପାଳନ କରାଯାଇଥାଏ। ଏଥର ଗୋଟେ ବିଶେଷ ଆଭିମୁଖ୍ୟ ରହିଲା। ଆଗରୁ ମାହାଙ୍ଗା ବିକାଶ ପରିଷଦ ପୁଷ୍ପଗିରି ମହାବିହାର ବିଶ୍ୱବିଦ୍ୟାଳୟ ପାଇଁ ଲଢ଼େଇ କରିଥିଲା ଏବଂ ଯେଉଁ ଲଢ଼େଇ ଆରମ୍ଭ ହୋଇଥିଲା ପାଖାପାଖି 3 ମାସ ପୂର୍ବରୁ, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଏ ବୁଦ୍ଧ ଜୟନ୍ତୀ ଅବସରରେ ସମସ୍ତଙ୍କୁ ସଚେତନ କରାଗଲା ଏବଂ ଆଗାମୀ ଦିନରେ ଏଠି କେମିତି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ, ସେଥିପାଇଁ ଆମ ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କୁ ଏ ବାବଦରେ ଅବଗତ କରାଯିବ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଶାରଦା ବାବୁ ନିଜେ ସହଯୋଗ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ସେହି କାର୍ଯ୍ୟକ୍ରମକୁ ଆଗେଇବା ପାଇଁ ଆଜିର ବିଶେଷ ମୁହୂର୍ତ୍ତ ହେଉଛି କିପରି ଭାବରେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଯାହା ଥିଲା ତାହା କେମିତି ଏଠି ସ୍ଥାପିତ ହେବ, ସିଏ ହେଲା ଆମର ଲକ୍ଷ୍ୟ ଆଜି ଦିନରେ।
ଆଜି ହେଉଛି ଏକ ପବିତ୍ର ଦିନ, 2587ତମ ବୁଦ୍ଧ ଜୟନ୍ତୀ ସମାରୋହ ମାହାଙ୍ଗା ବିକାଶ ପରିଷଦ ଏବଂ ଆମ ଲଳିତଗିରି ଆନୁକୂଲ୍ୟରେ ଏଠି ଅନୁଷ୍ଠିତ କରାଯାଇଛି। ଏ ଲଳିତଗିରି ହେଉଛି ଏକ କଳା ସଂସ୍କୃତି ଐତିହ୍ୟ ସମ୍ପନ୍ନ ମାଟି। ଏଠି ବୁଦ୍ଧଙ୍କର ଯେଉଁ ବାର୍ତ୍ତା, ଶାନ୍ତି, ପ୍ରୀତି, ମୈତ୍ରୀ, ସତ୍ୟବାଦିତା, ଏହା ଉପରେ ଆଜିର ସଭାରେ ଆଲୋଚନା କରାଯାଇଥିଲା। ଆଉ ଏଠି ଏ ଅଞ୍ଚଳର ସମଗ୍ର ବିକାଶ ପାଇଁ ଏବଂ ସମସ୍ତ ବୁଦ୍ଧିଜୀବୀଙ୍କର ଯେଉଁ ସବୁ ସୁକାର୍ଯ୍ୟ ଏଠି ଆଲୋଚନା କରାଯାଇଥିଲା। ଏବଂ ଏ ଯେଉଁ ପ୍ରୋଗ୍ରାମଟି କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମରି ଏ ଯେଉଁ ଲଳିତଗିରି, ଆମ ମାହାଙ୍ଗା ଏବଂ ଓଡ଼ିଶା ଯଦି ଆମେ ବିଚାର କରିବା, ସାରା ଭାରତବର୍ଷରେ ଗୋଟେ ଐତିହ୍ୟ ଭୂଖଣ୍ଡ ହିସାବକୁ ନେବା, ତାହେଲେ ବିଶ୍ୱ ମାନଚିତ୍ରରେ ଏ ଲଳିତଗିରିର ସ୍ଥାନ ସ୍ୱତନ୍ତ୍ର। ଆମେ ଆଜି ସମସ୍ତେ ଏକ ହେଇ ଶପଥ ନେଇଛୁ, ଏକ ଶାନ୍ତି, ପ୍ରୀତି, ମୈତ୍ରୀର ବାର୍ତ୍ତା ନେଇ ଗୋଟେ ସୁ ଲଳିତଗିରି ଆଉ ସୁମାହାଙ୍ଗା, ସୁ ଓଡ଼ିଶା, ସୁ ଭାରତ ଗଠନ ପାଇଁ ଏକ ବାର୍ତ୍ତା।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।